ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ଭାର୍ଗବୀ ବ୍ରିଜ୍ ଏବେ ଅନ୍ଧାରରେ। ବ୍ରିଜ୍ ଉପରେ ଲାଗିଥିବା ସୋଲାର ଓ ଷ୍ଟ୍ରିଟ୍ ଲାଇଟ୍ ଦୀର୍ଘଦିନ ଧରି ଅଚଳ ଥିବାବେଳେ ଏହାର ସୁଯୋଗ ନେଇ ଲୁଟେରାମାନେ 10ଟି ଜିଆଇ ବତୀଖୁଣ୍ଟ କାଟି ନେଇଥିବା ଅଭିଯୋଗ ହୋଇଛି। ବାଳକାଟି ଫାଣ୍ଡି ଅଧୀନରେ ଥିବା ପ୍ରାୟ 1 କିଲୋମିଟର ଲମ୍ବା ଭାର୍ଗବୀ ବ୍ରିଜ୍ରେ 2015-16 ଆର୍ଥିକ ବର୍ଷରେ ପ୍ରାୟ 15 ଲକ୍ଷ ଟଙ୍କା ବ୍ୟୟବରାଦରେ ଆଲୋକୀକରଣ ବ୍ୟବସ୍ଥା କରାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘଦିନ ହେଲା ଲାଇଟ୍ଗୁଡ଼ିକ ଅଚଳ ହୋଇପଡ଼ିଛି। ବ୍ରିଜ୍ରେ ଘନ ଅନ୍ଧାର ଯୋଗୁଁ ରାତିରେ ସାଇକେଲ ଆରୋହୀ ଓ ପଥଚାରୀମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଅଭିଯୋଗ ରହିଛି। ଏହା ସହ ଅନ୍ଧାର ସୁଯୋଗ ନେଇ ନିଶାଡ଼ି, ଜୁଆଡ଼ି ଓ ଅସାମାଜିକଙ୍କ ଆଡ୍ଡା ଜମୁଥିବା ନେଇ ସ୍ଥାନୀୟ ଲୋକେ କହିଛନ୍ତି। ଫାଣ୍ଡି ନିକଟରୁ ବତୀଖୁଣ୍ଟ ଚୋରି ହୋଇଥିବାରୁ ପୋଲିସ ପାଟ୍ରୋଲିଂକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ଲାଇଟ୍ ମରାମତି ପାଇଁ ବର୍ତ୍ତମାନ କୌଣସି ଅର୍ଥ ବ୍ୟବସ୍ଥା ନଥିବା ବିଡିଓ ରଶ୍ମିତା ନାଥ କହିଛନ୍ତି। ତୁରନ୍ତ ଲାଇଟ୍ ବ୍ୟବସ୍ଥା ସୁଧାରିବା ସହ ଚୋରି ରୋକିବାକୁ ପଦକ୍ଷେପ ନେବା ପାଇଁ ସ୍ଥାନୀୟବାସୀ ଦାବି କରିଛନ୍ତି।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।